ସାବିତ୍ରୀ ପାଇଁ ବଜାର ଚଳଚଞ୍ଚଳ। ରାତି ପାହିଲେ ସାବିତ୍ରୀ ବ୍ରତ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଲୋକପ୍ରିୟ ହୋଇଉଠିଛି। ପ୍ରତି ଘରେ ଘରେ ଗୃହିଣୀମାନେ ଏହି ବ୍ରତ ପାଳନ କରୁଥିବାରୁ ଫଳ ତୁଳନାରେ ଚାହିଦା ଅଧିକ। ତେଣୁ କରଞ୍ଜିଆ ବିଭିନ୍ନ ଫଳ ଦୋକାନଗୁଡ଼ିକରେ ଅଭାବନୀୟ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ଟ୍ରାଫିକ୍ ନିୟମକୁ ଅବମାନନା କରି ନିଜ ନିଜର ଗାଡ଼ି ରାସ୍ତା ଉପରେ ଥୋଇ ଫଳମୂଳ କିଣିବା ପାଇଁ ଫଳ ଦୋକାନ ଗଲେ ଫଳର ଦର ଶୁଣି ଗୋଡ଼ ଟିକେ ପଛଘୁଞ୍ଚା ଦେଉଛି। ଆମ୍ବ କିଲୋଗ୍ରାମ ପ୍ରତି 100ରୁ 200 ଟଙ୍କା, କଦଳୀ ଡର୍ଜନ ପ୍ରତି 60ରୁ 100, ସପୁରୀ ଗୋଟିଏକୁ 40, କମଳା କିଲୋ ପ୍ରତି ବିକ୍ରି ନ ହୋଇ ଗୋଟିଏକୁ 30 ଟଙ୍କା, ତାହା ପୁଣି 50 ଗ୍ରାମ ହେବ। ଆଖିକୁ ରୁଚିଲା ଭଳି ସେଓ ଦର 300। ଅନ୍ୟାନ୍ୟ ଆନୁଷଙ୍ଗିକ ଫଳ କଥା ଯଦି ଦେଖାଯାଏ, ତେବେ ସବୁ ଗୋଟେ ଗୋଟେ କରି ହିସାବରେ। ତେଣୁ ସାବିତ୍ରୀ ଅମାବାସ୍ୟା ପାଳନ କରୁଥିବା ମହିଳାମାନେ ଫଳର ଅଭାବନୀୟ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି। ନେବେ ତ କେତେ ନେବେ? ଏହା ଯୋଗୁଁ ପକେଟରେ ଅବସ୍ଥା ଯାହା ସତ୍ୟବାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେବେ ଏସବୁର କାରଣ ଆନ୍ତର୍ଜାତିକ ବଜାରରେ ତୈଳଦର ବୃଦ୍ଧି ଏବଂ ପରିବହନ ବ୍ୟବସ୍ଥା ଦାୟୀ ବୋଲି ଫଳ ବିକ୍ରେତା ପାଣିଗ୍ରାହୀ ବାବୁ କହିଛନ୍ତି। ଏଥିରେ ସେମାନଙ୍କର କୌଣସି ଭୂମିକା ନାହିଁ ବୋଲି ଫଳ ବିକ୍ରେତା କହିଛନ୍ତି। କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।